ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଭକ୍ତି, ଭଗବାନ, ଓଡ଼ିଶା କଳା ସଂସ୍କୃତି ସମ୍ବନ୍ଧରେ ଭଲ ଭଲ ଭିଡ଼ିଓ ନିୟମିତ ନେଇ ଆସିଥାଏ ଓ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଭିଡ଼ିଓ ମଧ୍ୟ ନିୟମିତ ନେଇ ଆସିଥାଏ। ଯଦି ଆପଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନିୟମିତ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ କମେଣ୍ଟରେ ମୋତେ ଲେଖି ଯେମିତି ଜଣାଇବାକୁ ଭୁଲନ୍ତୁ ନାହିଁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ତ ଆଜିର ମୋ ଭିଡ଼ିଓରେ ଆପଣଙ୍କ ପାଇଁ ଆଣିଛି ଆଣ୍ଠୁଗଣ୍ଠି ବ୍ୟଥାରୁ କିପରି ମୁକ୍ତି ପାଇବେ। ଦେଖନ୍ତୁ, ଆଣ୍ଠୁଗଣ୍ଠି ବ୍ୟଥା କାହିଁକି ହୁଏ, ଏହାର ବିଭିନ୍ନ ପ୍ରକାର କାରଣ ଅଛି। ଆଣ୍ଠୁଗଣ୍ଠି ବ୍ୟଥା ସାଧାରଣତଃ ପିଲାଠୁ ଆରମ୍ଭ କରି ଯୁବତୀ ଓ ବୃଦ୍ଧମାନଙ୍କ ପାଖରେ ବିଶେଷ କରି ଦେଖାଯାଇଥାଏ। ଆମେ ଯଦି ଅଧିକ ସମୟ ଧରି ନିୟମିତ ବ୍ୟବଧାନରେ କାମ କରୁଛେ, ରେଷ୍ଟ ନେଉନେ, ତାହେଲେ ଆମର ଆଣ୍ଠୁଗଣ୍ଠି ବ୍ୟଥା ଦେଖା ଦେଇଥାଏ। ବିଶେଷ କରି କମ୍ପ୍ୟୁଟର କ୍ଷେତ୍ରରେ ଯେଉଁମାନେ କାମ କରିଥାନ୍ତି, ସେଇମାନେ ଅଧିକ ସମୟ ଧରି ବସିବା ଦ୍ୱାରା ସେମାନଙ୍କର ଅଣ୍ଟାରେ ଦରଜ ହୋଇଥାଏ। ଆଉ ଆଜିକାଲିର ସାଧାରଣତଃ ଖାଦ୍ୟପେୟ ମଧ୍ୟ ଯେଉଁଭଳି ପ୍ରକାର ଅଛି, ତାରି ମାଧ୍ୟମରେ ମଧ୍ୟ ଆଣ୍ଠୁଗଣ୍ଠି ବ୍ୟଥା ହେବା କିଛି ସାଧାରଣ ସମସ୍ୟା ଅଟେ। ତ ଏ ଉପରେ ମୁଁ ଆଗକୁ ଆଉ ଏକ ଭିଡ଼ିଓ କରିବି, ଯେଉଁଥିରେ କି ଆଣ୍ଠୁଗଣ୍ଠି ବ୍ୟଥାର ଗୁଡ଼ାଏ କାରଣ ଆଲୋଚନା ମାଧ୍ୟମରେ ମୁଁ ରଖିବି ଆଉ ତା ଉପରେ କହିବି। ଆଜି ଆମେ ଜାଣିବା ଏଥିରେ ମୁକ୍ତି ପାଇବା ପାଇଁ ଏକ ଛୋଟିଆ ଉପାୟ, ଯାହାକି ଆପଣ ଅତି ସହଜରେ କରିପାରିବେ। ସେଇ ଉପାୟଟି କ'ଣ? ଦେଖନ୍ତୁ, ଆଣ୍ଠୁଗଣ୍ଠି ବ୍ୟଥାର ଯଦି ଆପଣ ଉପାୟ ଚାହୁଁଛନ୍ତି, ସହଜ ଉପାୟ, ତାହେଲେ ସୋରିଷ ତେଲ, ଯେଉଁ ଜାଗାରେ ଆପଣଙ୍କର ଦରଜ ହେଉଛି ସେହି ଜାଗାରେ ସୋରିଷ ତେଲ ଯଦି ଆପଣ ମାଲିସ କରିବେ, ତାହେଲେ ଆପଣଙ୍କ ପାଇଁ ଏହା ଭଲ। ତାହାଠାରୁ ଆପଣ କିଛି ଗୋଟିଏ ଜାଇଫଳକୁ ନେଇ ତାକୁ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ ଆଉ ସେଥିରେ କିଛି ସୋରିଷ ତେଲ ମିଶାନ୍ତୁ ଆଉ ଆପଣଙ୍କର ଯେଉଁ ସ୍ଥାନରେ ପେନ୍ ହେଉଛି ସେହି ସ୍ଥାନରେ ତାକୁ ମାଲିସ କରନ୍ତୁ। କିମ୍ବା କିଛି କର୍ପୂରକୁ ନେଇ ସେକୁ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ ଆଉ ସେଥିରେ ସୋରିଷ ତେଲ କିଛି ମିଶାଇ ଆପଣ ଯେଉଁ ଜାଗାରେ ଆପଣଙ୍କର ବ୍ୟଥା ହେଉଛି ସେଥିରେ ଆପଣ ମାଲିସ କରନ୍ତୁ। ସବୁଠୁ ଭୀମସେନ କର୍ପୂର ବଜାରରେ ମିଳୁଛି, ତାହା ଏହି ସାଧାରଣତଃ କର୍ପୂର ଠାରୁ ତାହା ଆହୁରି ବହୁତ ଭଲ କାର୍ଯ୍ୟ କରିଥାଏ। ଆଉ ଆପଣ ଯେକୌଣସି ଦେଖିଥିବେ, ଯଦି ଆପଣଙ୍କର ବିଭିନ୍ନ କାରଣରୁ ଯଦି ହାଡ଼ ଭାଙ୍ଗି ଯାଇଥାଏ ବା ହାଡ଼ ଜଏଣ୍ଟ ହେବା ପାଇଁ ହେଉ କିମ୍ବା ବ୍ୟଥା ଯିବା ପାଇଁ ହେଉ, ଆପଣ ଯଦି ସୋରିଷ ତେଲ ମାଲିସ କରିବେ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଏହା ବହୁତ ଲାଭକାରୀ ଅଟେ। ଏଣୁ ଆପଣ ଜାଣିଗଲେ ଯେ ଆଣ୍ଠୁଗଣ୍ଠି ବ୍ୟଥାରୁ ଯଦି ଆପଣ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ସୋରିଷ ତେଲରେ କିଛି ଭୀମସେନ କର୍ପୂର କିମ୍ବା ଗୋଟିଏ ଜାଇଫଳକୁ ଗୁଣ୍ଡ କରି ସେଥିରେ ମିଶାଇ ମାଲିସ କରନ୍ତୁ। ଦେଖିବେ, ଆପଣ ନିଶ୍ଚିତ ଭାବରେ ବହୁତ ଭଲ ଫଳ ପାଇପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ମୋର ଏକ ଛୋଟିଆ ଭିଡ଼ିଓ। ମୁଁ ଏମିତି ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଥାଏ ଆଉ ତା ଛଡ଼ା ଆମ ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣା, ସାଧୁବାଣୀ, ଏଇଭଳି ସବୁ ଭିଡ଼ିଓ ମଧ୍ୟ ମୁଁ ନିୟମିତ ଆପଣମାନଙ୍କ ପାଇଁ ଦେଇଥାଏ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ। ଏଇ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗରୁ ଆପଣଙ୍କୁ କହିଥିଲି ଯେ କମେଣ୍ଟ ଆଉ ସବସ୍କ୍ରାଇବ୍, ଲାଇକ୍ ଦ୍ୱାରା ଲାଇକ୍ ତ ମିଳିଯିବ ଭିଡ଼ିଓରେ, ସେଇଟା କିଛି ମୋ ପାଇଁ ଫରକ ପଡ଼ିବନି। ଆପଣ ଯଦି ସବସ୍କ୍ରାଇବ୍ କରିଦିଅନ୍ତି, ତାହେଲେ ମୋର ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ଯିବ। କମେଣ୍ଟ କରିବା ଦ୍ୱାରା ମୁଁ ଆଉ କିଛି ଭିଡ଼ିଓ ଦେବା ପାଇଁ ଆଗ୍ରହ ପ୍ରକାଶ କରିବି ଆଉ ମୁଁ ଜାଣିଯିବି ଯେ ଆପଣଙ୍କୁ କେଉଁଠି ମୋର ଭିଡ଼ିଓରେ ଭୁଲ ରହିଯାଉଛି ବା କେଉଁଠି କମି ରହିଛି। ଏସବୁ ଜାଣିବା ପାଇଁ ମୁଁ ସବୁବେଳେ ଆପଣଙ୍କ ପାଇଁ କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ କରେ। ମୋତେ କମ୍ କମେଣ୍ଟ ଆସେ, ଲାଇକ୍ କଥାକୁ ମୁଁ ଏତେ ଗୁରୁତ୍ୱ ଦିଏନି ଆଉ ସବସ୍କ୍ରାଇବ୍ ଯାହା ଆସେ, ବେଳେବେଳେ ଅନସବସ୍କ୍ରାଇବ୍ ମଧ୍ୟ ଗୋଟେ ଦୁଇଟା କରିଦିଅନ୍ତି, ଯାହାଦ୍ୱାରା ଭିଡ଼ିଓ ଦେବା ପାଇଁ ଏତେ ମନ ଟିକେ କମିଯାଏ। ତ ରହୁଛି, ଜୟ ଜଗନ୍ନାଥ। Please, please, please subscribe my YouTube channel, Debashish Das YouTube channel.